ଆଜି ମନୁଷ୍ୟ ଜୀବନରେ ଅନେକ ଦୁଃଖ, କଷ୍ଟ, ସମସ୍ୟା ଆଉ ସେଇ ଦୁଃଖ, କଷ୍ଟ, ସମସ୍ୟାକୁ ଝଡ଼ ଆଉ ତୋଫାନ ସହିତ ବି ଆମେ ଯଦି ତୁଳନା କରିବା, ତାହେଲେ କୌଣସି ମାତ୍ରାରେ ଭୁଲ ହେବ ନାହିଁ। ହଁ, ଝଡ଼ ଏବଂ ତୋଫାନ ସମୁଦ୍ରରେ ଦେଖାଯାଇଥାଏ ଆଉ ସେଇ ସମୁଦ୍ରର ଝଡ଼ ତୋଫାନ ଯେଭଳି ଶାନ୍ତ, ଆଉ ଆମମାନଙ୍କର ଜୀବନର ସେଇ ଝଡ଼ ତୋଫାନ ମଧ୍ୟ ଆଉ ଶାନ୍ତ ହୋଇପାରିବ। କିଏ ସେ ଶାନ୍ତ କରିବାର ବା ଧୀର ସ୍ଥିର କରିବାର ବ୍ୟକ୍ତି ବା କିଏ ସେ ଯିଏକି ଆମମାନଙ୍କର ଜୀବନରେ ଉଠୁଥିବା ଝଡ଼କୁ, ଆମମାନଙ୍କ ଜୀବନରେ ଉଠୁଥିବା ସମସ୍ତ ସେଇ ତୋଫାନକୁ କିଏ ସେ ଧମକ ଦେବେ ଆଉ ସେ ସବୁ ଧୀର ସ୍ଥିର ହୋଇଯିବ, ସେ ସବୁ ଶାନ୍ତ ହୋଇଯିବ? ହଁ, ତାର ଉତ୍ତର ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ତାହେଲେ ମାଥ୍ୟୁ 8 ଅଧ୍ୟାୟ ତାର 23ରୁ 27 ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ତାହେଲେ ସେଠାରେ ସମୁଦ୍ରରେ ହୋଇଥିବା ଗୋଟେ ଝଡ଼ ବିଷୟରେ ଲେଖାଯାଇଛି। ଆଉ ସେଇ ସମୁଦ୍ରରେ ଯାତ୍ରା କଲେ ଯୀଶୁ ଆଉ ଯିଏ ଯାହା ତାହାଙ୍କ ସହିତ ଶିଷ୍ୟମାନେ ବି ଥିଲେ। ଆଉ ଯେତେବେଳେ ସେମାନେ ସମୁଦ୍ରରେ ସେ ନୌକାରେ ଚଢ଼ିଲେ, ତାପରେ ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା ଆଉ ବୁଡ଼ିବା ପାଇଁ ଲାଗିଲା। ଆଉ ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ନୌକାରେ ଥିଲେ ଆଉ ସେ ଶୋଇ ପଡ଼ିଥିଲେ ବୋଲି ଆମେ ଦେଖୁ। ଆଉ ତାହାଙ୍କୁ ଉଠେଇ କହୁଛନ୍ତି ଶିଷ୍ୟମାନେ, "ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ।" ତାପରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ ଆଉ ସବୁ ଧୀର ସ୍ଥିର ହେଲା। ତାପରେ ସେଥିରେ ଲୋକମାନେ ଚମତ୍କୃତ ହୋଇ କହିଲେ, "ଏ କିପରି ବ୍ୟକ୍ତି ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କର ଆଜ୍ଞା ମାନନ୍ତି?" ହଁ ପ୍ରିୟମାନେ, ସେଇ ପବନ ଆଉ ସେଇ ଯେତେ ସବୁ ଝଡ଼ ତୋଫାନ ଆଉ ସମୁଦ୍ର ବି ତାହାଙ୍କର ଆଜ୍ଞା ମାନନ୍ତି। ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାଙ୍କର ବାକ୍ୟରେ ଶକ୍ତି ଅଛି, ଯେତେବେଳେ ସେ ତାଙ୍କର ଉଚ୍ଚାରଣ କରିବେ ତାଙ୍କର ବାକ୍ୟ ଆଉ ଧମକ ଦେବେ, ସମସ୍ତ ବିଷୟ ଶାନ୍ତ ଆଉ ଧୀର ସ୍ଥିର ହୋଇଯିବ। ସେଭଳି ପରମେଶ୍ୱର ସିଏ, ଯାହାଙ୍କୁ ଆମେ ବିଶ୍ୱାସ କରୁଅଛୁ, ଯାହାଙ୍କୁ ଆମେ ଭରସାର ସ୍ଥଳ ବୋଲି ଆମ ଜୀବନରେ ସ୍ଥାନ ଦେଇଅଛୁ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଥିବା ସମୟରେ ସମୁଦ୍ରରେ ଥିବା ସେଇ ଝଡ଼କୁ ଧମକ ଦେଇଥିଲେ। ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ପରମେଶ୍ୱର ଆପଣଙ୍କ ଜୀବନରେ ଥିବା ଝଡ଼କୁ, ମୋ ଜୀବନରେ ଥିବା ଝଡ଼କୁ ଆଉ ଅନେକ ସେଇ ସମୁଦ୍ରରେ ଉଠୁଥିବା ତୋଫାନ ଭଳି ବଡ଼ ବଡ଼ ସମସ୍ୟାକୁ ସେ ଧମକ ଦେବେ ଆଉ ସୁସ୍ଥିର କରିବେ। ହଁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ମୋ ପାଇଁ, ଆପଣଙ୍କ ପାଇଁ କାଲବରୀ କ୍ରୁଶ ଉପରେ ହତ ହେଲେ, ରକ୍ତ ଝରାଇଲେ ଆଉ ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନରୁ ସମସ୍ତ ସମସ୍ୟାକୁ ସମାଧାନ କରିବେ। ସବୁଠାରୁ ବଡ଼ ସମସ୍ୟା ପାପର ସମସ୍ୟା। ଆଉ ସେଇ ପାପ ନିମନ୍ତେ ସେ ଜଗତକୁ ଆସି ମୃତ୍ୟୁବରଣ କଲେ ଆଉ ସେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ। ତାଙ୍କ ରକ୍ତ ଦ୍ୱାରା ଆମ ସମସ୍ତ ପାପକୁ ପୋଛି ଦେବାରେ ସକ୍ଷମ। ତେଣୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିବା, ଆମମାନଙ୍କର ପାପର ସମସ୍ୟା ଠାରୁ ଆମମାନଙ୍କୁ ସେ ମୁକ୍ତ କରିବେ। ଆମମାନଙ୍କୁ ପାପରୁ କ୍ଷମା ଦେଇ ଆମମାନଙ୍କୁ ସେ ପରିତ୍ରାଣ ଦେବେ। ଆଉ ଆମମାନଙ୍କୁ ଏଇ ଜଗତରେ ଥିବା ସମୟରେ ଅଧିକାଂଶ ସମୟମାନଙ୍କରେ ଉଠୁଥିବା ଆମମାନଙ୍କ ଜୀବନର ପ୍ରତ୍ୟେକ ସମସ୍ୟା ଝଡ଼କୁ ମଧ୍ୟ ସେ ସମାଧାନ କରି ସୁସ୍ଥିର କରିବେ। ତେଣୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଭରସା ରଖନ୍ତୁ। ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କ ଜୀବନରେ ଅନୁଗ୍ରହ ଆଣିଦେବେ। ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଆମମାନଙ୍କୁ ଅନୁଗ୍ରହ କରି ପ୍ରଭୁ, ସେଇ ଝଡ଼ ତୋଫାନକୁ ତୁମେ ଯେ ଧମକ ଦେବା ପରମେଶ୍ୱର ବୋଲି ତୁମେ ପ୍ରକାଶ କଲ। କେବଳ ସେତିକି ନୁହେଁ, ଜୀବନରେ ଥିବା ସମସ୍ତ ସେ ପାପକୁ ମଧ୍ୟ କ୍ଷମାକାରୀ ପରମେଶ୍ୱର ତୁମେ। ତେଣୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କର ସମସ୍ତ ସମସ୍ୟାକୁ ତୁମେ ଶାନ୍ତ କରୁଅଛ, ତୁମେ ସୁସ୍ଥିର କରୁଅଛ। ପ୍ରଭୁ, ଆହୁରି ଆମମାନଙ୍କର ସମସ୍ତ ବିଷୟ ତୁମେ ଜାଣୁଅଛ। ତେଣୁ ତୁମର ଚରଣ ତଳେ ଆମେ ସବୁ ବିଷୟକୁ ସମର୍ପଣ କରି ଏ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।